ତ ଆଜି ହେଉଛି 17 ଜୁନ୍ ସୋମବାର। ତ ଗୁଡ୍ ମର୍ଣ୍ଣିଂ ଆଉ ଜୟ ଜଗନ୍ନାଥ। ମୁଁ ଆପଣଙ୍କ ପାଇଁ ନେଇ ଆସିଛି କିଛି ଆଜିର ବଛା ବଛା ଖବର। ତ ଚାଲନ୍ତୁ, ଡେରି ନକରି ଆମେ ଖବର ଉପରେ ଆଲୋକପାତ କରିବା, ଯେଉଁଟାକି ଫାଷ୍ଟ କଥା ମୁଁ ଆପଣଙ୍କୁ ଇଣ୍ଡିଆ ଆଉ ପାକିସ୍ତାନ ବିଷୟରେ କହିଦେଉଛି, ଯେଉଁଟାକି ପୁଣି ଥରେ ସର୍ଜିକାଲ ଷ୍ଟ୍ରାଇକ୍, ପୁଣି ସେନା କଲା ସର୍ଜିକାଲ ଷ୍ଟ୍ରାଇକ୍, ଧ୍ୱସ୍ତ ହେଲା ଆତଙ୍କବାଦୀ ଶିବିର। ଭାରତୀୟ ମିଆଁମାର ସୀମାରେ ସେନା ଏକ ସର୍ଜିକାଲ ଷ୍ଟ୍ରାଇକ୍ କରିଛି। ମଣିପୁର, ନାଗାଲାଣ୍ଡ ଓ ଆସାମରେ ସକ୍ରିୟ ଥିବା ଆତଙ୍କବାଦୀ ଆଡ୍ଡାକୁ ଧ୍ୱଂସ କରିଦେଇଛି ସେନା। ଅପରେସନ ନାମ ସନସାଇନ୍ 2 ନାମରେ ନାମିତ କରିଛି। ପ୍ରତିରକ୍ଷା ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି, ଅପରେସନ ସନସାଇନ୍ 2 3 ମାସ ତଳୁ ଆରମ୍ଭ କରାଯାଇଥିଲା। ଏହି ସମୟରେ ପୂର୍ବ ଭାରତରେ ଥିବା ଅନେକ ଆତଙ୍କବାଦୀ ଶିବିରକୁ ଧ୍ୱଂସ କରାଯାଇଛି। ତେବେ ଏହି ଅପରେସନରେ ଭାରତକୁ ମିଆଁମାର ସେନା ମଧ୍ୟ ସାହାଯ୍ୟ କରିଥିଲା। ଏବେ ଭାରତୀୟ ପଡ଼ୋଶୀ ମିଆଁମାର ମଧ୍ୟରେ ଆତଙ୍କବାଦୀକୁ ବିନାଶ କରିବାକୁ ପ୍ରଚେଷ୍ଟା ଆରମ୍ଭ ହୋଇଯାଇଛି। ଦୁଇ ସେନା ପରସ୍ପର ମଧ୍ୟରେ ସମ୍ପର୍କ ରଖି ଅପରେସନ କରୁଥିବା ସେନା ପକ୍ଷରୁ କୁହାଯାଇଛି। ତ ସେକେଣ୍ଡ କଥା ବଜେଟ୍ ଅଧିବେଶନ। ତ ସେକେଣ୍ଡ ନ୍ୟୁଜ୍ ଉପରୁ ମୁଁ ଆପଣଙ୍କୁ ତତ୍ପର କରୁଛି। କାଲିଠୁ ସଂସଦୀୟ ବଜେଟ୍ ଅଧିବେଶନ, ସର୍ବଦଳୀୟ ବୈଠକରେ ସମସ୍ତଙ୍କ ସହଯୋଗ ଲୋଡ଼ିବେ ପ୍ରଧାନମନ୍ତ୍ରୀ। କାଲିଠୁ ସଂସଦର ବଜେଟ୍ ଅଧିବେଶନ ଆରମ୍ଭ, ଆଉ ଏହି ପୂର୍ବରୁ ଦିଲ୍ଲୀରେ ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ବସିଥିଲା ସର୍ବଦଳୀୟ ବୈଠକ। ତେବେ ଏହି ବୈଠକରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସମସ୍ତଙ୍କ ସହଯୋଗ କାମନା କରିଛନ୍ତି। ଏହି ବୈଠକରେ କଂଗ୍ରେସ ନେତା ତଥା ରାଜ୍ୟସଭାର ବିରୋଧୀ ଦଳ ନେତା ଗୁଲାମ ନବୀ ଆଜାଦ, ନ୍ୟାସନାଲ କନଫରେନ୍ସ ନେତା ଫାରୁକ ଅବଦୁଲ୍ଲା ଆଉ ଟିଏମସି ନେତା ଡେରିକ୍ ଓବ୍ରାଇନ୍ ପ୍ରମୁଖ ଯୋଗ ଦେଇଥିଲେ। ତ ତାପରେ ଚାଲନ୍ତୁ ଆମେ ନେକ୍ସଟ ଖବରକୁ ଆଖି ପକାଇବା, ଯେଉଁଟାକି ଆତଙ୍କବାଦୀକୁ ଅର୍ଥ ଯୋଗାଣ ବନ୍ଦ କରିବାରେ ବିଫଳ ହୋଇଥିବାରୁ କଳା ତାଲିକାଭୁକ୍ତ ହୋଇପାରେ ପାକିସ୍ତାନ। ତ ଆଜିଠାରୁ ଆମେରିକାର ଫ୍ଲୋରିଡାଠାରେ ଆରମ୍ଭ ହେଉଛି ଅନ୍ତର୍ଜାତିକ ବେଆଇନ ଅର୍ଥ କାରବାର ଉପରେ ନଜର ରଖୁଥିବା ସଂସ୍ଥା ଫାଇନାନ୍ସିଆଲ ଆକ୍ସନ୍ ଟାସ୍କ ଫୋର୍ସ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ସେଇଠି ଆରମ୍ଭ ହେଉଛି। ଏହି ବୈଠକ ଉପରେ ପାକିସ୍ତାନର ଅର୍ଥନୀତିର ଭାଗ୍ୟ ନିର୍ଭର କରୁଛି। ତେବେ ବୈଠକରୁ ମିଳିଥିବା ସୂଚନା ଅନୁସାରେ ଆତଙ୍କବାଦୀ ନିୟନ୍ତ୍ରଣ ପାଇଁ ପାକିସ୍ତାନକୁ ଯେଉଁ 27ଟି ଆକ୍ସନ୍ ପଏଣ୍ଟ ଦିଆଯାଇଛି, ସେଥିମଧ୍ୟରୁ 25ଟି କାର୍ଯ୍ୟ କରିବା ପାକିସ୍ତାନ ସରକାର ବିଫଳ ହୋଇଛି। ତେଣୁ ପାକିସ୍ତାନ ପାଇଁ ଏହା ବୈଠକରୁ କିଛି ଖରାପ ଖବର ମିଳିପାରେ। ଏହିପରିକି ପାକିସ୍ତାନ କଳା ତାଲିକାଭୁକ୍ତ ହୋଇପାରେ। ଏହିପରି ହେଲେ ପାକିସ୍ତାନର କୌଣସି ବହୁରାଷ୍ଟ୍ରୀୟ ଆର୍ଥିକ ସଂସ୍ଥା ଋଣ ଦେବେ ନାହିଁ। ଏହାଫଳରେ ପାକିସ୍ତାନ ଗଭୀର ସଙ୍କଟକୁ ଠେଲି ହେଇଯାଇପାରେ। ତ ପାକିସ୍ତାନ ସହ ଏଇଟା କେତେ ଯଥାର୍ଥତା ଆପଣ ତଳେ କମେଣ୍ଟ କରନ୍ତୁ। ତ ଦୁର୍ବଳ ହେଉଛି ସାମୁଦ୍ରିକ ଝଡ଼ ବାୟୁ, ଆସନ୍ତାକାଲି ସ୍ଥଳଭାଗ ଛୁଇଁବ। ତ ସାମୁଦ୍ରିକ ବାତ୍ୟା ବାୟୁ ପୁଣି ଥରେ ଗୁଜୁରାଟ ଆଡ଼କୁ ମୁହାଁଇଛି, କିନ୍ତୁ ଏଥର ଦୁର୍ବଳ ହୋଇସାରିଛି। ଏହାର ଆସନ୍ତାକାଲି ତଥା ସୋମବାର ଦିନ ମଧ୍ୟରାତ୍ରି ସୁଦ୍ଧା ଗୁଜୁରାଟ ଉପକୂଳ ଅତିକ୍ରମ କରିବାର ସମ୍ଭାବନା ରହିଛି। ତେବେ ଉପକୂଳ ଛୁଇଁବା ବେଳକୁ ଏହାର ଦୁର୍ବଳ ହୋଇ ଏକ ଡିପ୍ରେସନରେ ପରିଣତ ହୋଇଯିବ। ଅପରାହ୍ନ 4 ସୁଦ୍ଧା ପୋରବନ୍ଦରଠାରୁ ପଶ୍ଚିମ ଓ ଦକ୍ଷିଣ ପଶ୍ଚିମ ଦିଗରେ 490 କିଲୋମିଟର ଓ ଦ୍ୱାରକା ପଶ୍ଚିମ ପଶ୍ଚିମ ଦିଗରେ 450 କିଲୋମିଟର କେନ୍ଦ୍ରୀଭୂତ ହୋଇଲା। ତ ଖୁସି ଖବର ହେଉଛି ଏଇଟା ଡିପ୍ ଡିପ୍ରେସନ୍ ହେଇଯିବ, ଯେଉଁଟାକି ଦୁର୍ବଳ ରହିବ। ତ ତାପରେ ଆସୁଛି ଓଡ଼ିଶା। ଆଗାମୀ କିଛି ଦିନରେ ଓଡ଼ିଶାରେ ପ୍ରବଳ ବର୍ଷା ଲାଗି ରହିବ, ଯେଉଁଟାକି ଆଞ୍ଚଳିକ ପାଣିପାଗ ବିଭାଗ ସ୍କାଇମେଟ୍ ତରଫରୁ ସୂଚନା ମିଳିଛି। ଗତକାଲି ଠାରୁ ଓଡ଼ିଶାର ବିଭିନ୍ନ ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ଆରମ୍ଭ ହୋଇଯାଇଛି। ଗତକାଲି ରାତିରେ ତେବେ ଆଗକୁ କିଛି ଦିନ ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେଇପାରେ ବୋଲି ସ୍କାଇମେଟ୍ ଆକଳନ କରାଯାଇଛି। ତ ଦେଖାଯାଉ ମୌସୁମୀ କେତେବେଳେ ଆମ ଓଡ଼ିଶା ଛୁଉଁଛି ଠିକ୍ଠାକ୍। ତ ଚାଲନ୍ତୁ ନେକ୍ସଟ ଖବରକୁ ଆଖି ପକାଇବା, ଯେଉଁଟାକି ଟିକେ ଦୁଃଖ ଖବର ଆସିଛି। ନିଜ ନବଜାତ ଶିଶୁକୁ କନ୍ୟାର ମୃତ୍ୟୁ ହେବା ପରେ ହସ୍ପିଟାଲ ଛାତରୁ ଡେଇଁ ଜୀବନ ଦେଲେ ମହିଳା। ଉତ୍ତରପ୍ରଦେଶର ବରେଲିରେ ଘଟିଯାଇଛି ଏକ ଅଭାବନୀୟ ଘଟଣା। ବରେଲି ଜିଲ୍ଲାର ହସ୍ପିଟାଲର ଜଣେ ପ୍ରସୂତି ନିଜର ନବଜାତ ଶିଶୁ କନ୍ୟାକୁ ଜନ୍ମ ଦେବା ପରେ ସପ୍ତାହ ପରେ ଶିଶୁଟିର ମୃତ୍ୟୁ ଘଟିଥିବାରୁ 22 ବର୍ଷୀୟ ମହିଳା ଜଣକ ହସ୍ପିଟାଲ ଛାତରୁ ଡେଇଁ ଆତ୍ମହତ୍ୟା କରିଥିବା ଅଭିଯୋଗ ହୋଇଛି। ଏହି ସମ୍ପର୍କରେ ଜିଲ୍ଲା hospital chief medical superintendent Alka Sharma କହିଛନ୍ତି, ଗତ ସପ୍ତାହରେ ମହିଳା ତାଙ୍କର କନ୍ୟା ସନ୍ତାନକୁ ଜନ୍ମ ଦେଇଥିଲେ। ମାତ୍ର ନବଜାତକର ଜନ୍ମ ପରେ 7 ଦିନ ପରେ ମୃତ୍ୟୁ ଘଟିଥିଲା। ଏହାପରେ ହସ୍ପିଟାଲରୁ ଡିସଚାର୍ଜ ହେବାକୁ ମାତ୍ର କିଛି ସମୟ ବାକି ଥାଏ, ଅଚାନକ ନିଜର ମା ନିଜ ଝିଅର ମୃତ୍ୟୁକୁ ସହଜରେ ଗ୍ରହଣ ନ କରିପାରି ଭାରସାମ୍ୟ ହରାଇ ହସ୍ପିଟାଲ ଛାତକୁ ଡେଇଁ ପଡ଼ି ଆତ୍ମହତ୍ୟା କରିଛନ୍ତି। ତ ଚାଲନ୍ତୁ ଆମେ ନେକ୍ସଟ ଖବରକୁ ଆଖି ପକାଇବା। ତ ଆସନ୍ତାକାଲି 108 ଗରା ସୁବାସିତ ଜଳରେ ସ୍ନାନ କରିବେ ଶ୍ରୀଜୀଉ, ସନ୍ଧ୍ୟାରେ ହାତୀ ବେଶରେ ହେବେ ଦର୍ଶନ, ଭକ୍ତଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କଲା ପ୍ରଶାସନ। ଆସନ୍ତାକାଲି ଦେବସ୍ନାନ ପୂର୍ଣ୍ଣିମା, ଶ୍ରୀଜୀଉଙ୍କୁ ଅନୁଷ୍ଠିତ ହେବ ସ୍ନାନଯାତ୍ରା। ସ୍ନାନ ମଣ୍ଡପରେ 108 ଗରା ସୁବାସିତ ଜଳରେ ସ୍ନାନ କରିବା ପରେ ଗଜାନନ ବେଶରେ ଦର୍ଶନ ଦେବେ ତିନି ଠାକୁର। ଏଥିପାଇଁ ଶ୍ରୀକ୍ଷେତ୍ର ବହୁତ ଚଳଚଞ୍ଚଳ। ଦେଶର ବିଭିନ୍ନ ସ୍ଥାନରୁ ପୁରୀକୁ ଦର୍ଶନାର୍ଥୀଙ୍କ ସୁଅ ଛୁଟିଛି। ପବିତ୍ର ଦେବସ୍ନାନ ପୂର୍ଣ୍ଣିମାରେ ଭକ୍ତମାନେ କିପରି ସୁରୁଖୁରୁରେ ଦର୍ଶନ କରିପାରିବେ, ସେଥିପାଇଁ ପ୍ରଶାସନ ସ୍ତରରେ ବ୍ୟାପକ ବ୍ୟବସ୍ଥା ରହିଛି। ତ ଆପଣ ଜାଣିଥିବେ ଜାପାନୀ ଜ୍ୱର। ତ ବିହାରରେ ବ୍ୟାପୁଛି ଜାପାନୀ ଜ୍ୱର, ଆଖି ବୁଜିଲେ 43 ଜଣ ଶିଶୁ, ସ୍ଥିତି ସମୀକ୍ଷା କଲେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ। ଜୀବନ ନେଉଛି ଜାପାନୀ ଜ୍ୱର, ବିହାରରେ ବୃଦ୍ଧି ହୋଇସାରିଲାଣି ଶିଶୁ ମୃତ୍ୟୁ ସଂଖ୍ୟା। ଅକ୍ୟୁଟ ଇନସେଫାଲାଇଟିସ୍ ସିଣ୍ଡ୍ରୋମ ନାମକ ଏକ ଭୂତାଣୁ ସଂକ୍ରମଣରେ ଏହି ସୁଦ୍ଧା ଆଖି ବୁଜିଲେଣି ପ୍ରାୟ 93 ଜଣ ଶିଶୁ। ଆଜି ବିହାରରେ ମୁଜଫରନଗରରେ ପହଞ୍ଚି ବିଭିନ୍ନ ହସ୍ପିଟାଲ ଚିକିତ୍ସା ଶିଶୁଙ୍କ ସ୍ୱାସ୍ଥ୍ୟ ଅବସ୍ଥା ପଚାରି ବୁଝିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ହର୍ଷବର୍ଦ୍ଧନ। ତେବେ ଡାକ୍ତରଖାନାରେ ପରିଦର୍ଶନ ସମୟରେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସମୟରେ 4 ଜଣ ଶିଶୁ ଆଖି ବୁଜିବା କଥା ଜଣାପଡ଼ିଛି, ଯେଉଁଟାକି ସବୁଠୁ ଦୁଃଖର କଥା। ତ ପାଟକୁରା, ଆପଣ ଜାଣିଥିବେ ପାଟକୁରା ଇଲେକ୍ସନ ଏବେ ବି ବାକି ଅଛି। ତ ଆସନ୍ତାକାଲି ନବୀନଙ୍କ କେନ୍ଦ୍ରାପଡ଼ା ଗସ୍ତ, ତୁଳସୀ କ୍ଷେତ୍ରରେ ଆରାଧ୍ୟ ଦେବତା ବଳଜୀବ ଦେବଙ୍କୁ ଦର୍ଶନ କରିବେ ବିଜେଡି ସୁପ୍ରିମୋ। ଆଉ ଉଷ୍ମ ହେଲା ଜିଲ୍ଲା ରାଜନୀତି। ପାଟକୁରା ଉପନିର୍ବାଚନକୁ ଆଉ କେଇ ଦିନ ବାକି ଥିଲାବେଳେ ଆରମ୍ଭ ହୋଇଯାଇଛି ରାଜନୈତିକ ଦଳମାନଙ୍କର ଛକାପଞ୍ଝା। ଗତକାଲି ବିଜୟ ବିଜୟ ନେଇ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ଦମ୍ଭ ଦେଖାଇଥିଲା ବେଳେ ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କେନ୍ଦ୍ରାପଡ଼ା ଗସ୍ତରେ ଯାଉଛନ୍ତି। ଏହାକୁ ନେଇ ଏବେ ଉଷ୍ମ ହୋଇଛି ରାଜ୍ୟ ରାଜନୀତି। ଏହିସବୁ ଭିତରେ ବିଜେପିର ପ୍ରାର୍ଥୀ ବିଜୟ ମହାପାତ୍ର ମଧ୍ୟ ଦଳୀୟ ବିଜେପି ପ୍ରାର୍ଥୀଙ୍କୁ ନେଇ ଜୋରଦାର ପ୍ରଚାର କରିଛନ୍ତି। ତ ଚାଲନ୍ତୁ ନେକ୍ସଟ ଖବର ଆଖି ପକାଇବା। ଆମେ କ୍ରିକେଟ ଉପରେ ଟିକେ ଆଖି ପକାଇଦେବା, ଯେଉଁଟାକି ଆପଣଙ୍କୁ ଜାଣିଥିବେ ଇଣ୍ଡିଆ ପାକିସ୍ତାନ ଖେଳ ଚାଲିଛି। କାଲି ସୁଦ୍ଧା ରିପୋର୍ଟ ଆସିଥିବ ଇଣ୍ଡିଆ ଜିତିଛି କି ପାକିସ୍ତାନ ଜିତିଛି। 300 କେତେ ରନ୍ର ଟାର୍ଗେଟ୍ ଦେଇଛି ଇଣ୍ଡିଆ। ରୋହିତ ଶର୍ମାଙ୍କର ଶାନଦାର ଶତକ ଥିଲା, ପ୍ଲସ୍ ସେଥିରେ ବିରାଟ କୋହଲି ମଧ୍ୟ ଆଜି ସବୁଠୁ ଶୀଘ୍ର 11,000 ରନ୍ ପୂରଣ କରିଦେଲା ଆଉ ସଚିନ ତେନ୍ଦୁଲକର ରେକର୍ଡ଼ ଭାଙ୍ଗି ଦେଇଛନ୍ତି। ତ କାଲି ମୁଁ ଥମ୍ବନେଲ୍ ଅପଡ଼େଟ୍ କରିଦେଇଥିବି ଇଣ୍ଡିଆ ଜିତିଛି କି ପାକିସ୍ତାନ ଜିତିଛି। ଆପଣଙ୍କୁ ମଧ୍ୟ ସବୁ ଜାଣିଯାଇଥିବେ ଯେ କିଏ ଜିତିଛି ବୋଲି, କାରଣ ମୁଁ ଏବେ ଟିକେ 10ଟାରେ ଭିଡ଼ିଓ ବନାଉଛି। ଏବେ ସୁଦ୍ଧା ସ୍କୋର ଚାଲିଛି, ପାକିସ୍ତାନ ଆଉ ଇଣ୍ଡିଆ ଖେଳ ଚାଲିଛି। ତ ଭିଡ଼ିଓ ଯଦି ଭଲ ଲାଗିଥିବ ଲାଇକ୍ କରିଦିଅ, ସେୟାର କରିଦିଅ, ଆଉ ଯଦି ଚ୍ୟାନେଲ୍ ସବସ୍କ୍ରାଇବ୍ କରି ଘଣ୍ଟି ବଜାଇ ତାହେଲେ ଘଣ୍ଟି ବଜାଇ ଏଇଭଳିଆ ନ୍ୟୁଜ୍ ପାଇବା ପାଇଁ। ତ ଆଜି କିଛି ବିଶେଷ ନ୍ୟୁଜ୍ ନଥିଲା, ତେଣୁ ମୁଁ ଆପଣଙ୍କ ପାଇଁ ଟିକେ କମ୍ ନ୍ୟୁଜ୍ ଆଣିଛି। ତ ଆଶା କରିବି ଆପଣଙ୍କ ପାଇଁ ଅଧିକରୁ ଅଧିକ ନ୍ୟୁଜ୍ ଆଣିବା ପାଇଁ ଆପଣ ସବସ୍କ୍ରାଇବ୍ କରି ସପୋର୍ଟ କରି ରଖିଥାନ୍ତୁ ଆଉ ଏଇଭଳିଆ ଚ୍ୟାନେଲକୁ ଦେଖି ଭିଡ଼ିଓକୁ ଲାଇକ୍ କରିଥାନ୍ତୁ। ତ ରହୁଛି, ଜୟ ଜଗନ୍ନାଥ।
ଜଲ୍ଦି ସେ ଡାଉନଲୋଡ୍ କରନ୍ତୁ ଭୋରଫୋନ୍ ଆପ୍ଲିକେସନ୍। ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି ଏବଂ ତୁରନ୍ତ ପାଆନ୍ତୁ ପେଟିଏମ୍ କ୍ୟାସ୍ 50 ଟଙ୍କା। ଜଲ୍ଦି କରନ୍ତୁ।